ଯୁଦ୍ଧ ମଇଦାନରେ ୪ ଦିନ_ବି_ତିଷ୍ଠି_ପାରିବନି_ପାକିସ୍ତାନ! ମାତ୍ର 96 ଘଣ୍ଟା, ମାତ୍ର 96 ଘଣ୍ଟାରେ ହାତ ଟେକିଦେବ ପାକିସ୍ତାନୀ ସେନା। ସେଥିପାଇଁ ବାରମ୍ବାର ଦେଉଛି କି ପରମାଣୁ ବୋମାର ଫମ୍ପା ଧମକ? ଏପଟେ ହୁଏତ ଭାରତ ବି କିଛି ବଡ଼ ଆକ୍ସନ ପାଇଁ କରୁଛି ପ୍ଲାନିଂ। 24 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେଣି ଦୁଇ ଦୁଇ ସେନା ମୁଖ୍ୟ। ଗତକାଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସହ ମୋଦି ନିଜ ବାସଭବନରେ ଘଣ୍ଟାଏ ଧରି ଗୁପ୍ତ ବୈଠକ କରିବା ପରେ ଆଜି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂଙ୍କ ସହ ମଧ୍ୟ କରିଛନ୍ତି ୱାନ୍ ଅନ୍ ୱାନ୍ ମିଟିଂ। ତେବେ ବାୟୁସେନା ଏବଂ ନୌସେନାର ମୁଖ୍ୟଙ୍କ ସହ କ'ଣ ଆଲୋଚନା ହୋଇଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ପାକିସ୍ତାନ ବିରୋଧରେ କୌଣସି ବଡ଼ ଆକ୍ସନ ପାଇଁ ଯୋଜନା ଚାଲିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଗତ 30 ତାରିଖରେ ମୋଦିଙ୍କୁ ଭେଟିଥିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଉ ଏହାର ୪ ଦିନ ପୂର୍ବରୁ ଅର୍ଥାତ୍ 26 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଡୋଭାଲ, ସିଡିଏସ୍ ଏବଂ 3 ସେନା ମୁଖ୍ୟଙ୍କ ସହ ଦେଢ଼ ଘଣ୍ଟା ବୈଠକ କରି ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ଫ୍ରି ହ୍ୟାଣ୍ଡ ଦେଇଥିଲେ ମୋଦି। ତେଣୁ ହୁଏତ ଖୁବ୍ ଶୀଘ୍ର ପହଲଗାମ ପ୍ରତିଶୋଧ ଭାବେ ଭାରତର କିଛି ବଡ଼ ଆକ୍ସନ ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି।
Deep deliberations are going on. And of course, deep war gaming and scenarios are also being calculated by India. What is a given, I think, is that there will be a reaction by India in the short term. India is looking at some reactions or actions in the short term, some in the middle term, some in the long term, a mix of actions.
୭ ଲୋକକଲ୍ୟାଣ ମାର୍ଗରେ ଏଭଳି ଘନ ଘନ ଟପ୍ ସିକ୍ରେଟ୍ ବୈଠକ କଥା ଶୁଣି ପାକିସ୍ତାନର ପିଲେହି ପାଣି। ପିଓକେରେ ପ୍ରାୟ 1000 ମାଦ୍ରାସା ଖାଲି କରାଯିବା ସହ ସେଠାରେ ସେନା ଛାଉଣି ପାଇଁ ବନ୍ଦୋବସ୍ତ ଚାଲିଥିବା ସୂଚନା ମିଳିଛି। ତେବେ ଏସବୁ ଭିତରେ ପଦାରେ ପଡ଼ିଛି ପାକିସ୍ତାନୀ ସେନାର ଅସଲ ଔକାତ। ଖବର ସରବରାହ ସଂସ୍ଥା ଏଏନ୍ଆଇର ରିପୋର୍ଟ ଅନୁସାରେ ଯଦି ଭାରତ ସହ ଯୁଦ୍ଧ ହୁଏ, ମଇଦାନରେ ମାତ୍ର ୪ ଦିନ ତିଷ୍ଠି ପାରିବ ପାକିସ୍ତାନ। 96 ଘଣ୍ଟା ଭିତରେ ଖତମ ହୋଇଯିବ ଗୋଳାବାରୁଦ। ପାକିସ୍ତାନ ନିକଟ ଅତୀତରେ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ବିକି ଟଙ୍କା ଲୋଭରେ ନିଜ ଅସ୍ତ୍ରାଗାର ଖାଲି କରିଦେଇଥିବାରୁ ଏବେ ଚିନ୍ତାରେ ପଡ଼ିଛି। ସେନା ପାଖରେ M109 ହାଉଇଟଜର ପାଇଁ 155 mm artillery shell ଏବଂ BM-21 system ପାଇଁ 122 mm rocket ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ନାହିଁ। ଏଭଳି ଜଟିଳ ପ୍ରସଙ୍ଗକୁ ନେଇ ଗତ 2 ତାରିଖରେ ପାକିସ୍ତାନର ସ୍ପେଶାଲ କୋର୍ କମାଣ୍ଡର କନଫରେନ୍ସରେ ଉଦ୍ବେଗ ଏବଂ ଆତଙ୍କ ପ୍ରକାଶ ପାଇଥିଲା ବୋଲି ସୂଚନା ମିଳିଛି। ଯେପଟେ ପାକିସ୍ତାନ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବା ଯୁଦ୍ଧ କାରଖାନା ପୁରୁଣା କାଳିଆ ହୋଇଥିବାରୁ ରାତାରାତି ସ୍ଥିତି ସୁଧାରିବା ବି ଅସମ୍ଭବ। ଏପଟେ ଭାରତ ନିଜ ଅସ୍ତ୍ରଭଣ୍ଡାରକୁ ଆହୁରି ମଜବୁତ କରିବାକୁ ନେଇଛି ବଡ଼ ପଦକ୍ଷେପ। ମ୍ୟୁନିସନ୍ସ ଇଣ୍ଡିଆ ଲିମିଟେଡ୍ର ସମସ୍ତ 12ଟି ଯାକ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଆଗାମୀ 2 ମାସ ଯାଏଁ କୌଣସି କର୍ମଚାରୀଙ୍କୁ 2 ଦିନରୁ ଅଧିକ ଛୁଟି ମିଳିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏମ୍ଆଇଏଲ୍ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ବି କୌଣସି ଯୁଦ୍ଧ ବା ଜରୁରୀ ସ୍ଥିତି ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
हिंदुस्तान ने जो कदम लेने हैं वो ले लिए हुए हैं, तैयारी उनकी पूरी है और जैसे ही उनको जो है लगेगा कि अब जो माहौल है उस हिसाब से किया जाए तो वो अटैक जो अगर करना होगा पाकिस्तान के ऊपर, वो पाकिस्तान के ऊपर हो जाएगा।
ପାକିସ୍ତାନ ଉପରେ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍ କରି ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ଭାରତର କଟ୍ଟର ବିରୋଧୀ ବିଲାୱଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କରିଛି ଭାରତ। Report, OTV.